ହାଏ, ନମସ୍କାର, welcome to my channel I Susmita express ଟିକୁ ସ୍ୱାଗତ। ଚାଲନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନରୁ ବି ମୁଁ ବ୍ଲଗ୍ କୌଣସି କରିନି, କାରଣ ଆମର କାମ ଚାଲିଥିଲା, ଲାଟ୍ରିନ୍ କାମ, ସେଥିପାଇଁ ମୁଁ କୌଣସି ବ୍ଲଗ୍ ବି କରିପାରିନି। ଭାବିଲି ଆଜି ଯେହେତୁ ଗୁରୁବାର ଅଛି, ମାନେ ଫୋର୍ଥ ଗୁରୁବାର, ଆଉ ସ୍ପେଶାଲ୍ କ'ଣ ଟିକେ ରୋଷେଇ କରିବାର ଅଛି, ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ପୁଅ ଜନ୍ମଦିନରେ କିଛି ଭିଡ଼ିଓ ବି କରିଥିଲି, ଯେଉଁଟାକି ମୁଁ ପୋଷ୍ଟ କରିପାରିନି, କାରଣ ମନ ବହୁତ ଦୁଃଖ, କାହିଁକିନା ମୋର ଷ୍ଟୋରେଜ୍ ଫୁଲ୍ ହେଇଥିବାରୁ କେମିତି କ'ଣ ଡିଲିଟ୍ ହେଇଗଲା ଭିଡ଼ିଓ ଗୁଡ଼ା, ସେଇଟା ଆପଣମାନଙ୍କୁ ମୁଁ ସେୟାର କରିପାରିନି। ଚାଲନ୍ତୁ, ଆଉ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମୋର ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଛି ଲୁଗା ଶୁଖେଇବା ପାଇଁ। ଆଉ ଚାଲନ୍ତୁ, ମୁଁ ଢେର ସାରା ଲୁଗା ବି ଆଣିଛି ଶୁଖେଇବା ପାଇଁ, ସଫା କରିକି ସେଗୁଡ଼ା ଶୁଖେଇ ଦିଏ ଶୀଘ୍ର ଶୀଘ୍ର। ତାପରେ ମୁଁ କ'ଣ ରୋଷେଇ କରିଛି ଆଉ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ସାଙ୍ଗେ ଶୀଘ୍ର ଶୀଘ୍ର ଲୁଗା ଶୁଖେଇ ଦିଏ।
ଶୁଖେଇବା କାମ ସରିଗଲା। ଆଉ ଆଜି କାହିଁକି ଥଣ୍ଡା ଥଣ୍ଡା ପବନ ଦେଉଛି? କ'ଣ ପାଇଁ? ବର୍ଷା ହେବ କି ତାର କ'ଣ ହେବ? ଆଜି ବହୁତ ଥଣ୍ଡା ଥଣ୍ଡା ପବନ ଦେଉଛି। ଖରା ବି ଦେଖେଇଛି, କିନ୍ତୁ ଥଣ୍ଡା ଥଣ୍ଡା ପବନ ଦେଉଛି। ବାକି ତକ ଲୁଗା ବି ଶୁଖି ଯାଇଛି। ଚାଲନ୍ତୁ, ମୁଁ ତଳକୁ ଯିବି ଆଉ କ'ଣ ସବୁ ରୋଷେଇ କରିବି ଆଉ ଦେଖେଇବି। ଆଉ
ଯେତିକି ଲୁଣ ଲଗାଅ, ମାନେ ଭାତ, ଅରୁଆ ଭାତରେ ସେ ଲୁଣ ଖାଇବ ଏତିକି। ଆମର ଏଠି ଅରୁଆ ଭାତ ସାଙ୍ଗକୁ ଶାଗ ଭଜା, କାକୁଡ଼ି, ମୂଳା ଭଜା, ଆଳୁ, ବାଇଗଣ, କୋବି, ମୂଳା ପଡ଼ିକି ଗୋଟେ ତରକାରୀ ହେଇଛି।
ସେମିତି ହୁଅନ୍ତିନି, ବଦମାସି ହୁଅନ୍ତିନି।
ଆଉ ତା ସହିତ ଲେମ୍ବୁ, କଞ୍ଚା ଲଙ୍କା, ବାସ୍, ଆଜି ଅରୁଆ ଭାତ ଜମିଯିବ ଖାଇବା।
ଖାଇବା ବି ସରିଗଲା।
ଚାଲନ୍ତୁ ଖାଇଦେବା।
କ'ଣ କ'ଣ ମାନେ ବାଢ଼ିଛି ଖାଇବାକୁ ତ ଦେଖିଦେଲେ, ଆଉ ଖାଇବା ବି କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ମୋର ଅଲଗା କ'ଣ କାମ କରିବି, ଯେହେତୁ 3:30 ପାଖାପାଖି ହେଇଗଲାଣି। ଆଉ ଯଦି ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିବେ, ଆଉ ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ।
ଦେଖ ଚାଲିଛି ଘରେ।
ରାତିରେ ଭୂତ ସବୁ ପଶୁଛନ୍ତି କେମିତି?
ସବୁ ଘରେ ଭୂତ।
ଇଏ କିଭଳି ରାତିରେ ଘରେ ପଶୁଛି?
ଭୂତ ଏ ଘରୁ ବାହାରିକି
ଘରେ ପଶୁଛି କି ବାପାଲୋ!
କି ଭୂତ!
ଏଇ ଭୂତ!
ଭୂତ।
ରାତି ବୁଲୁଛି, ସାବଧାନ, ଶୋଇପଡ଼।
ରାତିରେ ଭୂତ
ଭୂତ ସାବଧାନ।
ଭୂତ ପ୍ରତି
ଭୂତ ଖାଲି ଏପଟ ଘର ଦେଖୁଛ ବାପାଲୋ, କି ଭୂତ!
ସେପଟ ଘର, ସେପଟ ଖାଲି ବୁଲୁଛି। ତ
ତମ ମା ଭୂତ।
ଭୂତ ଏଠି ବସି।
ସାବଧାନ, ରାତି 12ଟା, ଭୂତ ଆସିଯାଇଛି, ସାବଧାନ, ସବୁ ଶୋଇପଡ଼। ଭୂତ, ଭୂତ ଆତ୍ମା କାନ୍ଦୁଛି।
ଉଠିଆ, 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 ଉଠିଆ।
ଏଇଠି, ଏଇଠି, ଏଇଠି ଗୋଟେ ଏଇଠି, ଏଇଠି। ହଁ।
ନା, ଉଠିବା କଥା, ଉଠୁନି।
ବୁଲେଇ ଦିଅ ଟିକେ।
ଏଟା ସ୍ମୋକ୍ ଏଟା।
କି ଗନ୍ଧ ବେ! କଣ ହୁଆ?
ଏଟା ସ୍ମୋକ୍।
ତଳୁ ବାହାରିଲାଣି ବେ। ତଳୁ ବାହାରିଲାଣି।
ବେକାର ଇଏ ହେଇଯାଇଛି ଏଟା, ଖରାପ ମାନେ ଇଏ ହେଇଯାଇଛି, ସେଟା ପାଇଁ ବାହାରିଲା।
ଟିକେ ରହିଥା, ଯଦି ବାହାରିଗଲା।
ଏଟା ନିଆଁ
ରହିଲୁ ଆଉ। ଛାଡ଼ିବେ ଯେ ପୋଷ୍ଟ କରିବେ, ସେଇଭଳିଆ ହିସାବରେ ଲାଗୁଛୁ ଭାଇ, ପୋଷ୍ଟ କରିବେ। ଏଇ ବାଗେଇ ଭିଡିଓ କରିବୁ, ଟିକେ ଦୂରେଇ ଯା।
ଏଟା ନିଆଁ ବାହାରିଛି।
ସେଇଭଳିଆ ହିସାବରେ ଲାଗୁଛୁ ଭାଇ, ପୋଷ୍ଟ କରିବେ। ଏଇ ବାଗେଇ ଭିଡିଓ କରିବୁ, ଟିକେ ଦୂରେଇ ଯା, ପାଖେ ନା।
ଆଉ ଉଠିବ, ରହିଥା, ଆଉ ଟିକେ ରହିଥା।